ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁପିରେ ଚାଲିଲାନି ପ୍ରିୟଙ୍କା ଙ୍କ ଯାଦୁ। 70 ବର୍ଷର କଂଗ୍ରେସର ସବୁଠୁ ଖରାପ ପ୍ରଦର୍ଶନ। ୟୁପିରେ କଂଗ୍ରେସର ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ। 1962ରେ ୟୁପିରେ 388ଟି ଆସନ ଜିତି ଦମ୍ ଦେଖାଇଥିଲା କଂଗ୍ରେସ। ଏବେ କିନ୍ତୁ ଦୁଇଟି ଆସନରେ ସୀମିତ ରହିଛି, ଯାହାକି ଇତିହାସରେ ସବୁଠୁ ଖରାପ ପ୍ରଦର୍ଶନ। 2017ରେ 6% ଭୋଟ ସହିତ ମୋଟ ସାତଟି ବିଧାନସଭା ଆସନ ଜିତିଥିଲା କଂଗ୍ରେସ। ଏବେ ଏହା 2%କୁ ଖସି ମାତ୍ର ଦୁଇଟି ଆସନରେ ସୀମିତ ରହିଛି ଦେଶର ସର୍ବପୁରାତନ ଦଳ। ରାଜନୀତିରେ କୁହାଯାଏ, ଯାହାର ଅଭିଜ୍ଞତା ଯେତେ ଭଲ, ତାହାର ପ୍ରଦର୍ଶନ ସେତେ ଭଲ। ହେଲେ ଦେଶର ସର୍ବପୁରାତନ ଦଳର ପ୍ରଦର୍ଶନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚଳିତ ନିର୍ବାଚନରେ ନିଜେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଇଦାନକୁ ଓହ୍ଲାଇଥିଲେ। ହେଲେ ସେ ଯେପରି ପ୍ରଦର୍ଶନ ହେବ ବୋଲି ଆଶା ରଖିଥିଲେ, ତାହା ହୋଇନାହିଁ। ନିର୍ବାଚନ ଆରମ୍ଭ ହେବା ବେଳେ ପ୍ରିୟଙ୍କା ମେଣ୍ଟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ନିର୍ବାଚନ ବେଳେ କଂଗ୍ରେସ ଏକାକୀ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ କୌଣସି ଫାଇଦା ମିଳିଲାନି। ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନର ଫଳାଫଳ ଗତ ଗୁରୁବାର ଦିନ ପ୍ରକାଶ ପାଇଛି। ଏହି ଫଳାଫଳକୁ ନଜର କଲେ କଂଗ୍ରେସ ଯେ ଦୟନୀୟ ପରିସ୍ଥିତିରେ ପରାଜିତ ହୋଇଛି, ତାହା କାହାକୁ ଅଛପା ନାହିଁ। ହେଲେ ଏହି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ 2019ରେ ଲୋକସଭାରେ ବିରୋଧୀ ଦଳର ମାନ୍ୟତା ହରାଇଥିବା କଂଗ୍ରେସ ଏବେ ରାଜ୍ୟସଭାରେ ବି ବିରୋଧୀ ଦଳର ମାନ୍ୟତା ହରାଇବାକୁ ଯାଉଛି। କହି ରଖୁ କି, ଚଳିତ ବର୍ଷ ରାଜ୍ୟସଭାର କିଛି ଆସନ ଖାଲି ପଡ଼ିବାକୁ ଯାଉଛି। ଏଥିରେ ଅନେକ କଂଗ୍ରେସର ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସମାପ୍ତ ହେଉଛି। ସେପଟେ ଚଳିତ ବର୍ଷ ଗୁଜରାଟ ଓ 2023ରେ କର୍ଣ୍ଣାଟକରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଯଦି କଂଗ୍ରେସ ଭଲ ପ୍ରଦର୍ଶନ ନ କରେ, ତେବେ ଲୋକସଭା ପରେ ରାଜ୍ୟସଭାରେ ବି ବିରୋଧୀ ଦଳର ମାନ୍ୟତା ହରାଇବାକୁ ଯାଉଛି। ସୂଚନା ଅନୁଯାୟୀ କଂଗ୍ରେସ ପାଖାପାଖି 34 ଜଣ ସାଂସଦ ରହିଛନ୍ତି। ସେପଟେ ପାଞ୍ଚଟି ରାଜ୍ୟରେ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ଅନୁମାନ କରାଯାଉଛି କି ଏହି ସଂଖ୍ୟା 27କୁ ଖସିପାରେ। ସମ୍ବିଧାନ ମୁତାବକ ଲୋକସଭା ହେଉ କି ରାଜ୍ୟସଭା, ବିରୋଧୀ ଦଳର ମାନ୍ୟତା ପାଇବାକୁ ହେଲେ ଗୋଟିଏ ଜାତୀୟ ରାଜନୈତିକ ଦଳ ପାଖରେ ସର୍ବନିମ୍ନ 10% ଆସନ ରହିବା ଆବଶ୍ୟକ। ଏହା ଫଳରେ ଦଳ ନିଜର ଜଣେ ନେତାଙ୍କୁ ବିରୋଧୀ ଆସନରେ ବସାଇବାକୁ ଦାବି କରିପାରିବ। ସେପଟେ ରାଜ୍ୟସଭାର ଅଧିକାରୀଙ୍କ ମୁତାବକ ରାଜ୍ୟସଭାରେ ବିରୋଧୀ ଦଳର ମାନ୍ୟତା ପାଇବାକୁ ହେଲେ ଏକ ରାଜନୈତିକ ଦଳ ପାଖରେ ସର୍ବନିମ୍ନ 25 ଜଣ ସାଂସଦ ରହିଥିବା ଦରକାର। ବର୍ତ୍ତମାନ କଂଗ୍ରେସର ରାଜ୍ୟସଭା ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ବିରୋଧୀ ଦଳ ନେତା ରହିଛନ୍ତି। ସେପଟେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏବେ ସରକାର କରିବାକୁ ଯାଉଛି ଓ ଦଳର ବିଧାୟକଙ୍କ ସଂଖ୍ୟା ମୁତାବକ ଏବେ ପଞ୍ଜାବରୁ ଆମ୍ ଆଦମୀ ପାର୍ଟି ସାତ ଜଣ ସାଂସଦଙ୍କୁ ରାଜ୍ୟସଭା ପଠାଇପାରିବ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ଭୋଗିଛି କଂଗ୍ରେସ। ଏପରିକି ପଞ୍ଜାବରେ ମଧ୍ୟ ନିଜର ଗାଦି ବଞ୍ଚାଇ ପାରିନାହିଁ ଦେଶର ଏହି ସର୍ବପୁରାତନ ଦଳ। ଦଳର ଏମିତି ଅବସ୍ଥା ପରେ ପାର୍ଟିର ଅସନ୍ତୁଷ୍ଟ ଗୋଷ୍ଠୀ ଅର୍ଥାତ୍ G23 group ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି। ଗତ ଶୁକ୍ରବାର ସନ୍ଧ୍ୟାରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ବାସଭବନରେ ଗ୍ରୁପର ନେତାମାନେ ସାକ୍ଷାତ କରିଛନ୍ତି। ଏଥିରେ ପୂର୍ବତନ ମନ୍ତ୍ରୀ କପିଲ ସିବଲ ଏବଂ ମନୀଷ ତିୱାରୀ ମଧ୍ୟ ସାମିଲ ରହିଥିଲେ। ବୈଠକରେ ସେ ସର୍ବଭାରତୀୟ କଂଗ୍ରେସ କମିଟିର ଜରୁରୀକାଳୀନ ବୈଠକ ଡକାଇବା ଏବଂ ଶୀଘ୍ର କଂଗ୍ରେସ ଅଧ୍ୟକ୍ଷ ନିଯୁକ୍ତି କରିବାକୁ ଦାବି କରିଛନ୍ତି। ମାର୍ଚ୍ଚ 10 କଂଗ୍ରେସ ପାଇଁ ଏକ ଦୁଃସ୍ୱପ୍ନ ଥିଲା। ଦେଶର ସବୁଠୁ ବଡ଼ ରାଜ୍ୟରେ କଂଗ୍ରେସ ନିଜର ସମସ୍ତ ଶକ୍ତି ଲଗାଇ ଦେଇଥିଲା, କିନ୍ତୁ ଦଳ ଖାତାକୁ ଆସିଲା ମାତ୍ର ଦୁଇଟି ସିଟ୍। କେବଳ ଏତିକି ନୁହେଁ, ପାର୍ଟିର ଭୋଟ ପ୍ରତିଶତ ମଧ୍ୟ 2% ହ୍ରାସ ପାଇଛି। ଦଳ ପାଇଁ ସବୁଠୁ ବଡ଼ ଝଟକା, କଂଗ୍ରେସ ପଞ୍ଜାବରେ ନିଜର କ୍ଷମତା ହରାଇଛି। କଂଗ୍ରେସକୁ ପଞ୍ଜାବରେ ମାତ୍ର 18ଟି ସିଟ୍ ମିଳିଛି। 2017ରେ କଂଗ୍ରେସ 77ଟି ସିଟ୍ ଜିତି ସରକାର ଗଠନ କରିଥିଲା। ମାତ୍ର ଚଳିତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପ୍ରଚଣ୍ଡ ବହୁମତ ସହ ପ୍ରଥମ ଥର ପଞ୍ଜାବରେ ସରକାର ଗଠନ କରୁଛି। ଏହା ବ୍ୟତୀତ କଂଗ୍ରେସ ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ପ୍ରତ୍ୟାବର୍ତ୍ତନ କରିବାର ଆଶା ରଖିଥିଲା। ହେଲେ ଏହି ତିନି ରାଜ୍ୟରୁ ମଧ୍ୟ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଦେଶରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ପତନ ପରେ ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି ଦଳର ଅସନ୍ତୁଷ୍ଟ ଗୋଷ୍ଠୀ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।